ରାଜ୍ୟରେ ଗମ୍ଭୀର ହେଉଛି କୋଭିଡ ସ୍ଥିତି। କଡ଼ା କଟକଣା ସତ୍ତ୍ୱେ ସଂକ୍ରମଣ ଉପରେ ଲାଗିପାରୁନି ବ୍ରେକ୍। ବିଶେଷ କରି ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼କୁ ନେଇ ଟେନ୍‌ସନ୍। କାରଣ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜିଲ୍ଲାରେ 60% ରୋଗୀ, ମୃତ୍ୟୁ ସଂଖ୍ୟା ବି ପ୍ରାୟ 90%। ତେଣୁ ସଙ୍ଗରୋଧ ନିୟମକୁ ଅଧିକ କଡ଼ାକଡ଼ି ପାଇଁ ମତ ଦେଇଛନ୍ତି ବିଶେଷଜ୍ଞ।
5 ଜିଲ୍ଲାକୁ ନେଇ ଟେନ୍‌ସନ୍। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼ ଏବେ ହଟସ୍ପଟ୍। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 15,392 ଥିବାବେଳେ 60%ରୁ ଅଧିକ ହେଉଛି ଏହି 5 ଜିଲ୍ଲାର। ଗଞ୍ଜାମରେ 4867 ରୋଗୀ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ବି ସେଠାରେ ସବୁଠୁ ଅଧିକ। ଗଞ୍ଜାମରେ ମେ 2ରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମେ 13ରେ ପ୍ରଥମ ମୃତ୍ୟୁ ହୋଇଥିଲା। ତେବେ ସେହି ମାସରେ ମୋଟ 3 ଜଣଙ୍କ ପ୍ରାଣ ଯାଇଥିଲା। ଜୁନରେ 11 ଜଣଙ୍କ ପ୍ରାଣ ଯାଇଥିବା ବେଳେ ଜୁଲାଇ ଘାତକ ସାବ୍ୟସ୍ତ ହୋଇ ଏବେ ସୁଦ୍ଧା 34 ଜଣଙ୍କ ଜୀବନ ଗଲାଣି। ଗଞ୍ଜାମ ପରେ ଖୋର୍ଦ୍ଧାରେ 1594, କଟକରେ 1114, ଯାଜପୁରରେ 934 ଓ ସୁନ୍ଦରଗଡ଼ରେ 750 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ରାଜ୍ୟରେ ମୋଟ 79 ଜଣ ପ୍ରାଣ ହରାଇଥିବା ବେଳେ 5 ଜିଲ୍ଲାରୁ 71 ଜଣଙ୍କ ଜୀବନ ଯାଇଛି। ଗଞ୍ଜାମରେ 48, ଖୋର୍ଦ୍ଧାରେ 13, କଟକରେ 8, ସୁନ୍ଦରଗଡ଼, ଯାଜପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ମେ ଯାଏଁ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଜୁନ୍ ଓ ଜୁଲାଇ ସ୍ଥିତି ବିଗାଡ଼ିଛି। 15,392 ଆକ୍ରାନ୍ତଙ୍କ ମଧ୍ୟରୁ ଜୁନ୍ରେ 5117 ଓ ଜୁଲାଇରେ ସଂଖ୍ୟା 8000 ପାର କରିଛି। ଅଧିକ ସଂଖ୍ୟାରେ ପ୍ରବାସୀ ଆସିବା ଏହିସବୁ ଜିଲ୍ଲାକୁ ଅସୁବିଧାରେ ପକାଇଥିବା ବିଶେଷଜ୍ଞ କହିଛନ୍ତି।
ଆମେ 5ଟା ଡିଷ୍ଟ୍ରିକ୍ଟର ପାଇଁ ଆନାଲିସିସ୍ କରୁଛୁ। ଆପଣ ଯଦି ଦେଖିବେ, Kalahandi, Kandhamal, Sonepur almost it is negligible. ଯଦି ବାହାରୁଛି, ଗୋଟେ ଦୁଇଟା ବାହାରୁଛି। ତେଣୁ ଆପଣଙ୍କ ଯେଉଁ ଟାର୍ଗେଟ୍ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି, ଯେଉଁଟା ହେଲା ଗଞ୍ଜାମ ହେଲା କି ଯାଜପୁର, ଏଇଭଳିଆ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ବାହାରୁଛି, ସେଇଟାକୁ ପ୍ରାୟୋରିଟି ଦେଇକି ସେଇଠି ଟିକେ ବେଶୀ ଟେଷ୍ଟ କରାଯାଏ।
ବିଶେଷ କରି 5 ଜିଲ୍ଲାକୁ ଅଧିକ ପ୍ରବାସୀ ଫେରିଥିବା ବେଳେ ନମୁନା ପରୀକ୍ଷା ବି ବଢ଼ିଛି। କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସଙ୍ଗେ ଲୋକାଲ କେସ୍ ବି ବଢ଼ିଛି। କେବଳ ଜୁଲାଇରେ ସ୍ଥାନୀୟ ସଂକ୍ରମଣ 2500କୁ ଛୁଇଁବାକୁ ବସିଲାଣି। ବର୍ତ୍ତମାନ ବାହାରୁ ଅଧିକ ଲୋକ ଆସୁନଥିଲେ ବି ସ୍ଥାନୀୟ ସଂକ୍ରମଣ ବଢ଼ୁଥିବାରୁ ଲୋକେ ସଙ୍ଗରୋଧ ନିୟମ ମାନୁନଥିବା ଆଶଙ୍କା କରିଛନ୍ତି ଏମ୍ସର ପୂର୍ବତନ ନିର୍ଦ୍ଦେଶକ। ତେବେ ଆଶ୍ୱସ୍ତିକର କଥା ହେଉଛି, 5 ଜିଲ୍ଲାରେ ସୁସ୍ଥଙ୍କ ସଂଖ୍ୟା ବି ଅନ୍ୟ 60%ରୁ ଅଧିକ।
ଆମକୁ ଆଉ ଟିକେ କ୍ୱାରେଣ୍ଟାଇନ୍ ଏରିଆଟାରେ ବହୁତ ଷ୍ଟ୍ରିକ୍ଟ ହେବାକୁ ପଡିବ। ଦ୍ୱିତୀୟ ଜିନିଷ ହେଲା, ଆମେ ଯେତେବେଳେ କହୁଛେ ଘରେ କ୍ୱାରେଣ୍ଟାଇନ୍ କରିବା, ଲୋକମାନେ ଘରେ ମଧ୍ୟ ନିୟମ କାନୁନ ମାନୁନାହାନ୍ତି। ତେଣୁ ଆମକୁ ସମସ୍ତଙ୍କୁ ମାନସିକ ସ୍ତରରେ ଭାବିବାକୁ ପଡିବ, ଆମେ ନିଜକୁ ବଞ୍ଚେଇବାକୁ ହେଲେ ଆମେ ସମସ୍ତେ ନିୟମ କାନୁନ ମାନିବାକୁ ପଡିବ।
WHO ଆମ ସମସ୍ତଙ୍କୁ ସତର୍କବାଣୀ ଦେଇସାରିଲାଣି। ଲକଡାଉନ୍ ଉଠିଯାଇଛି, ଘରୁ ସମସ୍ତେ ବାହାରିବାକୁ ବାଧ୍ୟ। ଏହି ସମୟରେ ଆମେ ସମସ୍ତେ ସଚେତନ ହେବା ନିହାତି ଦରକାର। ଆମ ପାଇଁ, ଆମ ସମାଜ ପାଇଁ, ଆମ ପରିବାର ପାଇଁ ଏତିକି ତ ଆମେ ନିଶ୍ଚିନ୍ତ କରିପାରିବା।
ଜୁଲାଇ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇ ପ୍ରଥମ 14 ଦିନରେ 8327 ଆକ୍ରାନ୍ତ ହୋଇଥିବା ବେଳେ 54 ଜଣଙ୍କର ମୃତ୍ୟୁ ଘଟିଲାଣି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ଆକ୍ରାନ୍ତଙ୍କ ଅନ୍ୟ ରୋଗରେ ମୃତ୍ୟୁ ଘଟୁଥିବା ବେଳେ ସେଥିମଧ୍ୟରୁ ଡାଇବେଟିସ୍ କାରଣରୁ ପ୍ରାଣ ହରାଇଛନ୍ତି 50%। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।